ଦୋସ୍ତ, କ୍ରିଏଟିଭ୍ ଅନନ୍ତକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅନନ୍ତ, ଆମେ ବହୁତ ସାରା କାମ ଆମ ଚାରିପାଖରେ ଦେଖିଥାଉ, ଅନ୍ୟମାନେ କରିଥାନ୍ତି। ସେଠି ତିନୋଟି ଜିନିଷ ଘଟିଥାଏ। ଗୋଟେ କ୍ଷେତ୍ରରେ ହେଇଥାଏ, ଆମେ ତାକୁ ଦେଖି ଡରି ଯାଇଥାଉ, ଏ କାମ ମୋ ଦ୍ୱାରା ହେବନି, ମୁଁ କରିପାରିବିନି, ଗୋଟେ ନମ୍ବର ୱାନ୍, ଯାହାଫଳରେ କି ସେ କାମ କେବେ ଆମ ଦ୍ୱାରା ହୁଏ ନାହିଁ। ଅନ୍ୟ କ୍ଷେତ୍ରରେ କ'ଣ ହୁଏ? ଆମେ ଦେଖିକି ଆଗ୍ରେସିଭ୍ ହେଇଯାଉ, ସେ କାମ କରିଦେଉ, ବିଫଳତା ପାଉ ବା ଆମକୁ କୌଣସି ହର୍ଟ ହୁଏ, ଆମେ ଫିଜିକାଲି ହର୍ଟ ହଉ, ମେଣ୍ଟାଲି ହର୍ଟ ହଉ, ଆମେ ନିଶ୍ଚିତ ଭାବରେ ହେଇଥାଉ। ଥାର୍ଡ଼ ହେଉଛି ସେ କାମକୁ ଜଜ୍ କରି ତା ଉପରେ ପ୍ରଶିକ୍ଷଣ ନେଇ ତାପରେ ସେ କାମ କରିଥାଉ, ଆମେ ସଫଳତା ପାଇପାରିଥାଉ। ଏସବୁ ଭିତରେ ଆମେ ଆଜି ବିଷୟ ଗୋଟେ ଗପ ନିଶ୍ଚିତ ଭାବରେ ଶୁଣିବା, ଯେଉଁଟାକି ଆପଣଙ୍କୁ ଏଇ ତିନୋଟି ଫ୍ୟାକ୍ଟରରୁ ଆପଣଙ୍କୁ କେଉଁଟା ଚୁଜ୍ କରିବାକୁ ପଡ଼ିବ, ଆପଣ ନିଶ୍ଚିତ ଭାବେ ଆପଣ ଗୋଟେ ଡିସିସନ୍ରେ ପହଞ୍ଚି ପାରିବେ ଏବଂ କିଭଳି ଆପଣ ଯେଉଁ କଥା ରହିଛି, ପ୍ରୋଭର୍ବ ରହିଛି, "Nothing is impossible for you", okay? ତ କିଛି ବି ଆପଣଙ୍କ ପାଇଁ ଅସମ୍ଭବ ନୁହେଁ, ଗୋଟେ ମଣିଷ ଜାତି ପାଇଁ କିଛି ବି ଅସମ୍ଭବ ନୁହେଁ। ଆପଣ ତାକୁ କିଭଳି ନିଜ କ୍ଷେତ୍ରରେ ଆପଣ ତାକୁ ସଫଳ କରିପାରିବେ, ସେ ବିଷୟରେ ଆଜିର ଗପ ରହିବ। ନିଶ୍ଚିତ ଭାବେ ଆପଣ ଏଣ୍ଡ ଯାକେ ଶୁଣିବା ସହିତ ଯଦି ଭଲ ଲାଗୁଛି, ଲାଇକ୍ ସହିତ ସମସ୍ତଙ୍କୁ ସେୟାର କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଗୋଟେ ପୋଖରୀ ଥିଲା। ପୋଖରୀକୁ ଦୁଇଟି ସେପାରେଟ୍ ପାର୍ଟରେ ଭାଗ କରିଦିଆଯାଇଥିଲା। ଗୋଟେ ଗାଁରେ ବହୁତ ସାରା ଯେଉଁ ଲୋକମାନେ ଥିଲେ, ସେମାନେ ବହୁତ ଭଲ ଭାବେ ପହଁରି ଜାଣିଥିଲେ। ସେମାନେ ଗଭୀର ପାଣି, ପୋଖରୀ ଦୁଇଟି ପାଖରେ ଭାଗ ଏଇଥିପାଇଁ କରିଦିଆଯାଇଥିଲା, ଗୋଟେ ପାଖରେ ଗଭୀର ପାଣି ଥିଲା, ଗୋଟେ ପାଖରେ ଅଳ୍ପ ସ୍ୱଳ୍ପ ପାଣି ଥିଲା, ଯେଉଁଥିରେ କି କାରବାର ହେଇହେବ। ତ ଯେଉଁମାନେ ପହଁରା ଭଲସେ ଶିଖିଥିଲେ ଗାଁ ଲୋକମାନେ, ସେମାନେ ଗଭୀର ପାଣିରେ ଗାଧୁଆ ଗାଧୁଇ କରୁଥିଲେ, ବହୁତ ସନ୍ତରଣ କରୁଥିଲେ, ମାଛ ଧରୁଥିଲେ, ବହୁତ ସାରା ଜିନିଷ କରୁଥିଲେ। ଗଭୀର ପାଣି ଥିଲା। ତିନୋଟି ପିଲା ବସିଥିଲେ ପୋଖରୀ ତୁଠରେ। ତିନିଟି ପିଲା ବସିଥିଲେ। ତିନୋଟି ପିଲା ଭିତରୁ ଜଣେ ପିଲା ଦେଖି ବହୁତ ଡରିଲା। କଳା ଘୁମର ପାଣି ଦେଖାଯାଉଛି, ପାଣି କିଛି ବି ଦେଖାଯାଉନି, ସେମାନେ କିଭଳି ଯାଉଛନ୍ତି, କିଭଳି ଡେଉଁଛନ୍ତି, ପାଣିରେ ଗୋଟେ ଜାଗାରେ ସ୍ଥିର କିଭଳି ରହୁଛନ୍ତି, ଏଇଟା ତ ମଜା ଲାଗୁଛି ନିଶ୍ଚିତ ଭାବରେ ଗୋଟେ, କିନ୍ତୁ ମୋ ଭିତରେ ସ୍କେୟାରନେସ୍ ତିଆରି ହେଉଛି, ମୋ ଭିତରେ ଭୟ ତିଆରି ହେଉଛି, ମୁଁ ତାକୁ ଟିକେ ଭୟ କରୁଛି, ମୁଁ ସେ କାମ କରିପାରିବି ନାହିଁ। ଯଦି ମୁଁ ପାଣିକି ଯାଏ ତାହେଲେ ବୁଡ଼ିଯିବି, ନଚେତ୍ ମୋତେ କୌଣସି ଜୀବଜନ୍ତୁ ଆଟାକ୍ କରିବେ। ତା ମାନେ ଏସବୁ ଭୟ ଥିଲା, ଯାହାଫଳରେ ସେ କେବେ ବି ପାଣିକୁ ଗଲା ନାହିଁ। ସେଠି ବସି ଦେଖି ରହିଲା ଏବଂ ଦେଖିକି ଡରିକି ମଧ୍ୟ ଘରକୁ ପଳେଇଲା। ଗୋଟେ ପର୍ସନ୍। ସେକେଣ୍ଡ ପର୍ସନ୍ କ'ଣ କଲା ନା, ସେ ବହୁତ ଆଗ୍ରେସିଭ୍ ହେଇକି ଦେଖିଲା, ସେମାନେ ପାରୁଛନ୍ତି, ମୁଁ କାହିଁ ପାରିବି ନାହିଁ? କିନ୍ତୁ ସେ ଜମା ଆଦୌ ପହଁରା ଶିଖି ନାହିଁ, କିନ୍ତୁ ସେ ଦେଖିଲା ସେମାନେ ଯଦି କରିପାରୁଛନ୍ତି, ମୁଁ ବି କରିପାରିବି। ସେମାନେ ଯଦି ପାଣିରେ ଠିଆ ହେଉଛନ୍ତି, ସେ ଭାବିଲା ପାଣିର ତଳ ଯାକେ ତାଙ୍କ ଗୋଡ଼ ପାଉଛି, ଠିଆ ହେଇଛନ୍ତି, କିନ୍ତୁ ବାସ୍ତବରେ ସେ ପହଁରିକି ଠିଆ ହେଇଛନ୍ତି, ସେ କଥା ସେ ବୁଝିନଥିଲା। ପାଣିକି ଡେଇଁ ପଡ଼ିଲା। ତା ପାଖରେ ବର୍ତ୍ତମାନ ପାଣିକି ଡେଇଁ ପଡ଼ିଲା ପରେ ତା ପାଖରେ ଆଉ ଅପସନ୍ ହିଁ ନଥିଲା। ଆଇଦର ବୁଡ଼ିଯିବ, ତା ଜୀବନ ପଳେଇବ, ନଚେତ୍ ତାକୁ ଉଦ୍ଧାର କରିବ। ତାପରେ ଏଇ ଦୁଇଟି ଅପସନ୍ ଥିଲା। ତେଣୁ ତାକୁ ଜଣେ ଉଦ୍ଧାର କରି ଆଣିଲା ପରେ ତ ଆପଣ ଜାଣିଛନ୍ତି, କୋଶ୍ଚିନ୍ ପଚାରିବେ, କାହିଁ ତୁ ଏମିତି କଲୁ, କ'ଣ ହେଇଛି ତୋର, କ'ଣ ଅସୁବିଧା ହେଇଛି? ସୁଇସାଇଡ଼୍ ବୋଲି ସମସ୍ତେ ଭାବିବେ ଏବଂ ଅପମାନ ଲାଗିବ ଏବଂ ସାରା ସଂସାର ତାକୁ ବର୍ତ୍ତମାନ ଭାବିଲା ଯେ ପ୍ୟାରେଣ୍ଟସ୍ କ'ଣ କହିଛନ୍ତି କି ଘରେ କିଛି ଡିଷ୍ଟର୍ବାନ୍ସ ହେଇ ସୁଇସାଇଡ଼୍ କରାଯାଉଥିଲା, କିନ୍ତୁ ବାସ୍ତବରେ ସେ ଆଗ୍ରେସିଭ୍ ହେଇକି ପାଣି ଯାଇଥିଲା ପହଁରିବା ପାଇଁ। ଏ କ୍ଷେତ୍ର ଗଲା, ଦୁଇଟି କ୍ଷେତ୍ର ଗଲା, ଦୁଇ ଜଣ ଅନସକ୍ସେସଫୁଲ୍ ହେଲେ ଏବଂ ଅପମାନ ପାଇଲେ। ପ୍ରଥମ ଜଣକୁ ବି ଅପମାନ ଦେଲେ, ତୁ କିଛି ବି କରିପାରିବୁ ନାହିଁ, ସମସ୍ତେ ଅପମାନ ଦେଲେ। ଏବଂ ଥାର୍ଡ଼ ଯେ ଥିଲା, ସେ ଜଜ୍ କଲା, ଭଲ ଭାବେ ଦେଖିଲା ଯେ ଏମାନେ କେମିତି ପହଁରୁଛନ୍ତି। ସେମାନେ ଆସିଲା ପରେ ତାଙ୍କୁ ପଚାରିଲା ଯେ ଆମେ ବହୁତ ସମୟରେ ଆମେ ନିଜକୁ ଅନଇଜି ଫିଲ୍ କରିଥାଉ ଯେ ଅନ୍ୟ କାହାକୁ ପଚାରିବା, ପଚାରିକି ଶିଖିବା। ଆମେ ନିଜକୁ ସୁପିରିୟର ଭାବିଥାଉ। କେବେ ବି କେହି ସୁପିରିୟର ନୁହେଁ। ମୁଁ ବି ବହୁତ କିଛି ଜାଣିନି, ଆପଣଙ୍କଠୁ ଶିଖିବି। ତ ପଚାରିବାରେ କୌଣସି ଲାଜ କରିବାର ନାହିଁ। ତେଣୁ ସେ ପଚାରିଲା ଯେ ଆପଣମାନେ କିଭଳି ପହଁରି ପାରୁଛନ୍ତି, କ'ଣ ରହିଛି ଆପଣଙ୍କ ଭିତରେ ରହସ୍ୟ, ଆପଣମାନେ କିଭଳି ଏତେ ସମୟ ପାଣିରେ ଠିଆ ହେଇ ରହିପାରୁଛନ୍ତି ଗଭୀର ପାଣିରେ? ସେ କହିଲେ, ସବୁ ରାଜ ସେପଟ ପୋଖରୀରେ ଲୁଚିକି ଅଛି, ଯେଉଁଠି ଅଳ୍ପ ପାଣି ଅଛି, ତୁ ସେଇଠି ଯା, ପହଁର। ତାପରେ ସେ ନିଜର କିଟ୍ ନେଇକି ଆସିଲା, ପହଁରିବା କିଟ୍। ସ୍ୱଳ୍ପ ପାଣିରେ ମଧ୍ୟ କିଟ୍ ନେଇକି ଆସିଲା ଏବଂ ତାଙ୍କ ପ୍ରଶିକ୍ଷଣରେ, ସେଇ ଲୋକମାନଙ୍କର ପ୍ରଶିକ୍ଷଣରେ ସେ ପହଁରିଲା ସେପଟ ପୋଖରୀ, ଯେଉଁଠି ଅଳ୍ପ ପାଣି ଥିଲା, ବୁଡ଼ିଯିବାର ଭୟ ନଥିଲା, ତଳେ ପାଦ ଲାଗିଯିବ। ତେଣୁ ସେ ଭଲସେ ପହଁରା ଶିଖିଗଲା ପରେ ଏ ପୋଖରୀକି ଆସିଲା। ତାପରେ ସେ ପହଁରିଲା, ଠିଆ ହେଲା। ତାପରେ ତାକୁ ଯେଉଁଠି ବି ଗଭୀର ନଦୀ ଯେଉଁଠି ବି ଛାଡ଼ି ଦିଆଯିବ, ସେ ଚିନ୍ତା କଲା ଯେ ମୁଁ ପହଁରି ପାରିବି, ଯେତେ ବି ଗଭୀର ପାଣି ହେଉ, ଆଉ କିଛି ଅସୁବିଧା ହେବନି। କିନ୍ତୁ ଏଥିପାଇଁ ତାକୁ ସମୟ ଲାଗିଲା। ତେଣୁ ଆମେ ଏଥିରୁ ଏଇଆ ଶିଖିଲେ ଯେ ସବୁ ଜିନିଷ ଆମେ ନିଜ ପ୍ରଶିକ୍ଷଣ, ନିଜ ଚେଷ୍ଟା ବଳରେ, ନିଜ ଅଭ୍ୟାସ ବଳରେ କରିପାରିବା ଏବଂ ତା ପାଇଁ ଆମକୁ ସମୟ ଦେବାକୁ ପଡ଼ିବ।
ହଠାତ୍ ଆମ ପାଇଁ କୌଣସି ଜିନିଷ ହେଇଯିବ ନାହିଁ ଏବଂ ଆମେ କୌଣସି ଜିନିଷ ଦେଖି ଭୟ କରିବା ନାହିଁ ଯେ ଏ କାମ ଆମ ଦ୍ୱାରା ହେବ ନାହିଁ। ଆପଣ ସବୁ କାମ କରିପାରିବେ, କିନ୍ତୁ କରିବା ପାଇଁ ଉପଯୁକ୍ତ ମାର୍ଗ ଆବଶ୍ୟକ, ଉପଯୁକ୍ତ ପ୍ରଶିକ୍ଷକ ଆବଶ୍ୟକ। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଷ୍ଟୋରିଟି ନିଶ୍ଚିତ ହାର୍ଟକୁ ଛୁଇଁଥିବ, ଭଲ ଲାଗିଥିବ। ତେବେ ଆପଣମାନେ ଷ୍ଟୋରିକୁ ସେୟାର କରିବା ସହିତ ଆପଣଙ୍କ ନିଜର ଭ୍ୟାଲୁଏବୁଲ୍ କମେଣ୍ଟ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ, କିଭଳି ଆମେ ଆହୁରି ଏ ଷ୍ଟୋରିକୁ ଜୀବନ୍ତ କରିପାରିବା, କିଭଳି ଆମେ ଆହୁରି ଭିଡ଼ିଓକୁ ରୋମାଞ୍ଚିତ କରିପାରିବା, ଯାହାଫଳରେ ଆପଣଙ୍କୁ ଆମେ ଏଇ ଫ୍ୟାମିଲିର ଗୋଟେ ମେମ୍ବର କରିଛୁ ଏବଂ ଓଡ଼ିଆ ମୋଟିଭେସନାଲ୍ ସେକ୍ଟରରେ ଆମେ ଗୋଟେ ରିଭଲ୍ୟୁସନ୍ ଆଣିପାରିବା ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିବା। ଏହା ହିଁ ଆମ ଲକ୍ଷ୍ୟ ରହିଛି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ସହ ଦେଖା ହେବ ଏକ ମୋଟିଭେସନାଲ୍ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।